ସ୍ୱାଧୀନ ବାବୁ, ଗୋଟେ କଥା ବୁଝିବା ପାଇଁ ଚେଷ୍ଟା କରିବି। ଆପଣ ଅନେକ ଗୁଡ଼ିଏ ମନ୍ତବ୍ୟ ଦଉଥିଲେ, କିନ୍ତୁ ମେଣ୍ଟ ଘୋଷଣା ହଉ କି ନ ହଉ, କଂଗ୍ରେସ ଯେମିତି ରାଜ୍ୟରେ ପ୍ରସ୍ତୁତି କରିବା କଥା ସେମିତି ପ୍ରସ୍ତୁତି କରିନାହିଁ ଏବଂ ଯେଉଁ ଗୋଟିଏ ଗୋଟିଏ ତଥ୍ୟ ସାମ୍ନାକୁ ଆସୁଛି ଯେ କଂଗ୍ରେସ କୁଆଡ଼େ ଅପେକ୍ଷା କରିକି ବସିଛି, ଯଦି ମେଣ୍ଟ ହେଇଯିବ ତାହେଲେ ଆମେ ତାପରେ ଅନେକ କିଛି ଘୋଷଣା କରିବୁ। କଂଗ୍ରେସ ବହୁତ ପଛରେ ରହିଯାଉଛି କି? ଯେଉଁ ଫାଇଦାଟି ଉଠେଇ ପାରିବା କଥା ସେ ଫାଇଦାଟି ବିଲକୁଲ ଉଠେଇ ପାରୁନି କଂଗ୍ରେସ ବୋଲି ଆମେ କହିପାରିବା କି ରାଜ୍ୟରେ?
ଦେଖନ୍ତୁ ମାନସ ବାବୁ, କଂଗ୍ରେସ କେନ୍ଦ୍ରରେ 10 ବର୍ଷ ସରକାର ନେଇ, ଓଡ଼ିଶାରେ 24 ବର୍ଷ ସରକାରରେ ନାହିଁ। ଆଜିକାଲି ଯେଉଁ ବ୍ୟୟବହୁଳ ନିର୍ବାଚନ ହେଉଛି, କଂଗ୍ରେସ ପାଖରେ ସବୁଠୁ ବଡ଼ କଥା ହେଉଛି ତାଙ୍କର ମାନବ ସମ୍ବଳ ବି କମ୍ ଅଛି, ସମ୍ବଳ ବି କମ୍ ଅଛି। ଆପଣ ଯେଉଁ କହିଲେ ସେମାନେ ଅପେକ୍ଷା କରିଛନ୍ତି ଯେ ସେମାନେ କାହିଁକି କିଛି ତାଙ୍କ ପ୍ରାର୍ଥୀ ଘୋଷଣା କରୁନାହାନ୍ତି। କାଲି ଜଣେ ଗତକାଲି ଷ୍ଟୁଡ଼ିଓରେ ଜଣେ କହିଲେ ସେ କାହିଁକି ପ୍ରାର୍ଥୀ ଘୋଷଣା କରନ୍ତେ, ତାଙ୍କର ଗୋଟିଏ MP ଜିତିଛି କୋରାପୁଟରେ, କମ୍ ସେ କମ୍ ତାକୁ ତ ଘୋଷଣା କରନ୍ତେ। ମୁଁ କହିଲି ତାହେଲେ ତ ବିଜେପି 8ଟା ପ୍ରାର୍ଥୀ ଜିତିଲା, ତାହେଲେ ତାର ଗୋଟେ ବି 2ଟା କାହିଁକି ଘୋଷଣା କରୁନି? କି ବିଜେଡ଼ି ଜିତିଛି 12ଟା, କାହିଁକି ଗୋଟେ ବି ଘୋଷଣା କରୁନି?
ସାର୍, କିନ୍ତୁ ଯେତିକି ସୂତ୍ର କହୁଛି, ସତରେ ସେମାନେ ଅପେକ୍ଷା କରି ବସିଛନ୍ତି ବିଜେଡି ଏବଂ ବିଜେପିକୁ।
ନାଇଁ, ସେମାନେ ଶୁଣନ୍ତୁ, ତାଙ୍କ ଅପେକ୍ଷା ସତା କଥା ପଡ଼ିନାହିଁ। ବର୍ତ୍ତମାନ ଏମାନେ ଅପେକ୍ଷା କରିଛନ୍ତି ଯେ ଆମର ବହୁ ଲୋକ କଂଗ୍ରେସକୁ ନ ଯାଆନ୍ତୁ। ଏମାନେ ବିଜେଡ଼ି ବିଜେପି, ମୁଁ ଆଜି ଆପଣଙ୍କୁ କହୁଛି ଯେ ବିଜେଡ଼ି ବିଜେପି ମେଣ୍ଟ ହେବ ନାହିଁ। ମେଣ୍ଟ ଯଦି ହେବ ତାହେଲେ ମେଣ୍ଟ ହେବ ମାନେ NKJD ଆଉ MJP, Modi Janata party. NKJD ମାନେ ପାର୍ଟିଟା ବିଜେଡ଼ି ବୋଲି ବର୍ତ୍ତମାନ କିଛି ନାହିଁ, ନବୀନ କାର୍ତ୍ତିକ ଜନତା ଦଳ ଆଉ ମୋଦି ଜନତା ପାର୍ଟି। ଓଡ଼ିଶା ବିଜେପିର ମେଣ୍ଟ କରିବା ଜରୁରୀ ନୁହଁ, ଏଇଟା ମୋଦିଙ୍କ ମଜବୁରି। ଯେଉଁ ନ୍ୟାରେଟିଭ୍ ସବୁ ଚାଲିଛି ସେ ପ୍ରକୃତ କଥାଟା ସେମାନେ ଜାଣିଛନ୍ତି। ସେମାନେ ଏଥର 272 ଫିଗର ଛୁଇଁବେ କି ନାହିଁ ସେମାନେ ସନ୍ଦେହରେ ଅଛନ୍ତି। ତେଣୁ ପୁରୁଣା ଯେତିକି ସହଯୋଗୀ NDAର, ଇଏ ବିଜୁ ଜନତା ଦଳ ବି ତାଙ୍କ ସହଯୋଗୀ ଥିଲା 2000ରୁ 2009 ପର୍ଯ୍ୟନ୍ତ। ତେଣୁ 98ରୁ ତାଙ୍କର ହେଇଥିଲା ଗଠବନ୍ଧନ, କିନ୍ତୁ ଯେଉଁ ଲୋକ ବିଧାନସଭାରେ 2000ରୁ 2009 ପର୍ଯ୍ୟନ୍ତ ଥିଲେ। ତେଣୁକରି ସେମାନେ କହୁଛନ୍ତି ଯେ ଏମାନେ ହେଲେ ତାଙ୍କର 21ଟା ସିଟ୍ ସେମାନେ କମ୍ ସେ କମ୍ ଏନ୍ସିଓର କରିବେ। ତେଣୁ ବର୍ତ୍ତମାନ ମାନେ 2009ରେ ଯେଉଁ ଗଠବନ୍ଧନ ଭାଙ୍ଗି ଯାଇଥିଲା ଆପଣଙ୍କର, ସେତେବେଳେ କେନ୍ଦ୍ରରେ ନଥିଲା ବିଜେପି, ସେତେବେଳେ ଆଡ଼ଭାନୀଙ୍କ କଥାକୁ ବି ଏମାନେ ଇଗ୍ନୋର କଲେ ବା ତାଙ୍କର ଚନ୍ଦନ ମିଶ୍ର ଯିଏ ଆସିଥିଲେ ସେ ଆଙ୍କୁ ଭେଟି ପାରିଲେନି, ନବୀନ କି ଭେଟି ପାରିଲେନି କି ପ୍ୟାରୀବାବୁଙ୍କୁ ଭେଟି ପାରିଲେନି। କିନ୍ତୁ ଏବେ ଯେଉଁ ତାର କେନ୍ଦ୍ରରେ ଯେଉଁ ସରକାର ଅଛନ୍ତି, ମାନେ ମୋଦି ଅମିତ ଶାହ, ସେମାନେ ଯେଉଁ ଛାଟ ଧରିକି ବସିଛନ୍ତି, ବିଜେଡ଼ି ବାଧ୍ୟ ହେଉଛି ମାନେ ଗଠବନ୍ଧନରେ ଯିବା ପାଇଁ। କିନ୍ତୁ ଆଜି ମୁଁ କହିବି ବିଜେଡ଼ି ଗଠବନ୍ଧନକୁ ନଗଲେ ସବୁଠୁ ବେଶୀ ଲାଭବାନ ହେବ ବିଜେଡ଼ି। ବିଜେଡ଼ି ଯଦି ଗଠବନ୍ଧନକୁ ଯାଉଛି ଗୋଟେ ପ୍ରେସରରେ ଯାଉଛି, ଯଦି ଗଠବନ୍ଧନକୁ ନଯାଏ ସେମାନେ କାହିଁକି ଏତେ ସାକ୍ରିଫାଇସ୍ କରିବେ? ସେମାନେ କରିବା ଉଚିତ ନୁହଁ। ଆଉ ଯଦି ବିଜେପି ଏଠି ତାର ଲଢ଼ିକି ବି ଭଲ କରିପାରିବ ତାହେଲେ ତାଙ୍କୁ ଗୋଟେ ସୁଯୋଗ ଦେବା ଦରକାର।
ଠିକ ଅଛି ଭବାନୀ ବାବୁ, ଗୋଟେ ଉତ୍ତର ଆପଣ ରଖନ୍ତୁ, ତାପରେ ମୁଁ ଜନତାଙ୍କ ନିକଟରେ କିଛି ତଥ୍ୟ ରଖିବି। ଅନେକ ଜନତା ସୋସିଆଲ ମିଡିଆରେ ଆମକୁ ଦେଖୁଛନ୍ତି ଏବେ ଏବଂ ଆମେ ବିଜେଡି ବିଜେପିର କିଛି କଥା ବୁଝିପାରୁନାହିଁ, କଂଗ୍ରେସକୁ ଭୋଟ ଦେବୁ, କିନ୍ତୁ କଂଗ୍ରେସ ସେତିକି ପ୍ରସ୍ତୁତ ନାହିଁ। ବିରୋଧୀ ଷ୍ଟ୍ରଙ୍ଗ ହେଲେ ନିର୍ବାଚନ ଦେଖିବା ପାଇଁ ଏବଂ ଆମେ ସାମ୍ବାଦିକ ଭାବରେ ବସିକିରି ନିର୍ବାଚନକୁ ଆନାଲିସିସ୍ କରିବା ବି ବହୁତ ସୁନ୍ଦର ଏବଂ ସହଜ ଲାଗେ। କଂଗ୍ରେସକୁ ଆଜି କନକ ନ୍ୟୁଜ୍ ମାଧ୍ୟମରେ ଆପଣ କ'ଣ କହିବେ, ଯେହେତୁ ଏତେ ଲୋକ ଆମକୁ ଦେଖୁଛନ୍ତି ଏବଂ ଶୁଣୁଛନ୍ତି?
ଦେଖନ୍ତୁ, ଏମିତି ନୁହେଁ ଯେ କଂଗ୍ରେସ ବହୁତ ହଲାଗୁଲା କରିଦେଲେ ବା ସରକାର ବିରୁଦ୍ଧରେ ଗର୍ଜନ ତର୍ଜନ କରିଦେଲେ ଭୋଟ ତାଙ୍କ ପକେଟକୁ ଚାଲିଯିବ। ଇଏ ସବୁ ନିର୍ବାଚନ ସମୀକରଣର କଥା ମୁଁ ଯେମିତି କହିଲି, ଆମେ ରାଜ୍ୟ ଜାତୀୟ କଥା କହୁଛନ୍ତି, ଯେତେବେଳେ ନିର୍ବାଚନ ମଣ୍ଡଳୀ ସ୍ତରକୁ ଆସିବା ସେତେବେଳେ ସ୍ଥାନୀୟ ନିର୍ବାଚନ ମଣ୍ଡଳୀର ସମୀକରଣ ମଧ୍ୟ ଆହୁରି ଗୁରୁତ୍ୱପୂର୍ଣ୍ଣ। ଏମିତି ବି ହେଇପାରେ 1995 ମସିହା ନିର୍ବାଚନ ତାର ଚେହେରା ଯେ ସରକାର ସପକ୍ଷରେ ଗୋଟେ ବାତାବରଣ ଥିବ, କିନ୍ତୁ ଭୋଟ ଅଲଗା ଜାଗାରେ ରହିବ। ଆମ ପାଖରେ ସାରା ଦେଶରେ ଫିଲ୍ ଗୁଡ୍ ଫ୍ୟାକ୍ଟର ଅଛି। 2004 ଏକ୍ଜାମ୍ପଲ୍, ସାରା ଦେଶରେ ଗୋଟେ ଅଟଳ ବିହାରୀ ବାଜପେୟୀଙ୍କ ସମ୍ପର୍କରେ ହାୱା ବହୁଥିଲା ଏବଂ ଆବିର୍ଭାବ ହେଲା ଉପା ସରକାର। ତେଣୁ ଇଏ ଅନେକ ସମୀକରଣକୁ ନିର୍ଭର କରୁଛି। ଏମିତି ନୁହେଁ ଯେ କଂଗ୍ରେସକୁ ଭୋଟ ଦେବେ ନାହିଁ ବା କଂଗ୍ରେସକୁ ନିଜକୁ ରିଜେକ୍ଟ କରିଦେଲେ। ପ୍ରଶ୍ନ ଉଠୁଛି କଂଗ୍ରେସ ନିଜକୁ ଉପସ୍ଥାପିତ କରିପାରୁଛି ନା ନାହିଁ। ମୁଁ ଯେଉଁ କଥାଟା କହିବାକୁ ଚାହିଁଲି ତାହା ହେଉଛି କଂଗ୍ରେସ ଆଜି ପର୍ଯ୍ୟନ୍ତ ରାଜଧାନୀ ଭୁବନେଶ୍ୱରରେ ଅଟକିଛି। କଂଗ୍ରେସ ଲୋକଙ୍କ ପାଖକୁ ଯାଇକରି ନିଜ ପରୀକ୍ଷା ଦେବାର ଆବଶ୍ୟକତା ଅଛି। କ୍ଲାସ୍ ପରୀକ୍ଷା ଯଦି ଆପଣ ଆବିର୍ଭାବ ନ କରିବେ, ଆପଣଙ୍କୁ ପାସ୍ ଫେଲ୍ର କଥା କେଉଁଠୁ ଆସିବ? ଏବେ ପର୍ଯ୍ୟନ୍ତ କଂଗ୍ରେସ ନ୍ୟାରେସନ୍ ଅଛି, ମୋ ପ୍ରସାଦ ହରିଚନ୍ଦନ ମୋ କନଷ୍ଟିଚୁଏନ୍ସିର ଜଣେ ବିଧାୟକ ପ୍ରାର୍ଥୀ, ସେ ଦୁଇଥର ତିନିଥର MP MLA ହେଇଛନ୍ତି, ମନ୍ତ୍ରୀ ହେଇଛନ୍ତି। ସେ ନିର୍ବାଚନ ସମ୍ପର୍କରେ ଘୋଷଣା କରିସାରିଛନ୍ତି ଯେ 2024 ନିର୍ବାଚନ ସେ ଲଢ଼ିବେ ନାହିଁ। ମୋ ଅଞ୍ଚଳର ଭୋଟରମାନେ ଅପେକ୍ଷା କରୁଥିବେ ବା କଂଗ୍ରେସର ପ୍ରାର୍ଥୀ କିଏ ହେବ। ଯଦି ପ୍ରସାଦ ବାବୁଙ୍କ ଭଳି ଜଣେ ଅତ୍ୟନ୍ତ ବିଜ୍ଞ ଲୋକକୁ ଆମେ ପ୍ରତିନିଧିତ୍ୱ କରି ପଠାଉଥିଲେ, କୌଣସି କାରଣରୁ ସେ ହାରିଛନ୍ତି ସେ ଅଲଗା କଥା, କିନ୍ତୁ ତାଙ୍କ ଭଳି ଜଣେ ପ୍ରାର୍ଥୀର ବଦଳରେ କଂଗ୍ରେସ ସେଠି କାହାକୁ ପ୍ରାର୍ଥୀ କରିବ ଏ ଚିତ୍ରଟି ଅମୀମାଂସିତ ଅଛି। ସାରା ନିର୍ବାଚନ ମଣ୍ଡଳୀର ଚିତ୍ରକୁ ଆପଣ ଲକ୍ଷ୍ୟ କରି ଦେଖିବେ, ମୁଁ ତ ଜଣେ ସ୍ଥାନୀୟ ଅଞ୍ଚଳ ଭୋଟର ଭାବରେ ଏପର୍ଯ୍ୟନ୍ତ ଦେଖିପାରୁନି ଯେ ସ୍ଥାନୀୟ ଅଞ୍ଚଳ କଂଗ୍ରେସର ଏମିତି କେଉଁ ଚେହେରା ଅଛନ୍ତି। ଯଦି ମୁଁ କଂଗ୍ରେସକୁ ବିଜେଡ଼ି ବିଜେପିକି ଭୋଟ ଦେବି ନାହିଁ, କଂଗ୍ରେସର କେଉଁ ଚେହେରାକୁ ଭୋଟ ଦେବି?
ସେଇ କଥା ହିଁ ମୁଁ କହିବାକୁ ଚାହୁଁଛି ଯେ ଯେତେବେଳେ ଲୋକଙ୍କ ପାଖରେ ବିକଳ୍ପ, ମୁଁ ବି ତ ଜଣେ ଭୋଟର ନା, ମୋ ପାଖରେ ବି ଗୋଟେ ବିକଳ୍ପ ଆସିବ। ମୁଁ ଭୋଟର ଦୃଷ୍ଟିକୋଣରୁ ଏବେ କହୁଛି ଯେ ମୋ ପାଖରେ ମଧ୍ୟ ସେଇ କଥା କହୁଛି ଯେ ପ୍ରାର୍ଥୀଟି କିଏ? ପ୍ରାର୍ଥୀଟି କଂଗ୍ରେସ ଭବନରେ ନାହିଁ, ପ୍ରାର୍ଥୀଟି ଅଜୟ କୁମାରଙ୍କ ଭାଷଣରେ କି ଗଣମାଧ୍ୟମ ରିପୋର୍ଟରେ ନାହିଁ, ପ୍ରାର୍ଥୀଟି ଗ୍ରାଉଣ୍ଡରେ ଅଛି, ଯିଏ ସାଧାରଣ ଲୋକଙ୍କ ମନ ସହିତ ଯୋଡ଼ି ହେଇଛି, ସାଧାରଣ ଲୋକଙ୍କ ପାଖରେ ତା କଥାଟାକୁ ଉପସ୍ଥାପିତ କରିପାରୁଛି ଏବଂ ସାଧାରଣ ଲୋକଟି ତାକୁ ଭରସା କରିପାରୁଛି।
ଆଜ୍ଞା ଭବାନୀ ବାବୁ, କଂଗ୍ରେସକୁ ଭାବିବାର ସମୟ ଏବଂ ଆପଣଙ୍କ କଥା ନିହାତି ଭାବରେ କଂଗ୍ରେସ ଭବନକୁ ପହଞ୍ଚୁଥିବ, ନେତାଙ୍କ ପାଖକୁ ପହଞ୍ଚୁଥିବ।